କାଶୀ ବିଶ୍ୱନାଥ ମନ୍ଦିର କାହିଁକି ସେଠି ରହିଛି? କାଶୀ ବିଶ୍ୱନାଥ ତ ଅଛନ୍ତି ଆମର ବନାରସରେ, ବାରାଣାସୀରେ। ବାରାଣାସୀରେ କାଶୀ ବିଶ୍ୱନାଥ ମନ୍ଦିରକୁ ଯିବେ, ସେମିତି ଦ୍ୱିତୀୟ ତୃତୀୟ ପାହାଚରେ ବାଁ ପଟେ ଦେଖିବେ ସେମିତି ଗୋଟେ ଛୋଟିଆ ମନ୍ଦିରଟେ ଅଛି ଏବଂ ସେ ମନ୍ଦିରରେ ଜଗନ୍ନାଥ ବସିଛନ୍ତି। ତ ଏଠି ଜଗନ୍ନାଥଙ୍କ ମନ୍ଦିରରେ କାଶୀ ବିଶ୍ୱନାଥ, ସେଠି କାଶୀ ବିଶ୍ୱନାଥଙ୍କ ମଧ୍ୟରେ ଜଗନ୍ନାଥ। କାଶୀ ବିଶ୍ୱନାଥଙ୍କ ଜଗନ୍ନାଥ, ବିଶ୍ୱନାଥଙ୍କ ପାଖରେ ଜଗନ୍ନାଥଙ୍କ ପାଖରେ ବିଶ୍ୱନାଥ। ତ ଜଗନ୍ନାଥ ବିଶ୍ୱନାଥ, ଜଗତନାଥ ବିଶ୍ୱନାଥ, ଜଗତ ଯାହା ବିଶ୍ୱ ସେୟା। ତ ଜଗତନାଥ ବିଶ୍ୱନାଥ ଏକା କଥା। ତେଣୁ ଜଗତର ନାଥ ଜଗନ୍ନାଥ ଯିଏ, କାଶୀରେ ବିଶ୍ୱର ବିଶ୍ୱନାଥ ହେଲେ ମଧ୍ୟ ସିଏ। ତେଣୁ ଏଠି ଜଗନ୍ନାଥଙ୍କ ପାଖରେ କାଶୀ ଛୋଟିଆ ମନ୍ଦିରରେ ଅବସ୍ଥାନ କରୁଛନ୍ତି, ସେଠି କାଶୀ ବିଶ୍ୱନାଥଙ୍କ ପାଖରେ ଛୋଟିଆ ମନ୍ଦିରରେ ଜଗନ୍ନାଥ ବସିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଯାଇକି ମୁଣ୍ଡିଆ ମାରିବେ। ତାଙ୍କ ପାଖକୁ, ମହାଦେବଙ୍କ ପାଖକୁ ଯେତେବେଳେ ସବୁବେଳେ ମନେ ରଖିଥିବେ, ମହାଦେବଙ୍କ ପାଖକୁ ଯିବା ପୂର୍ବରୁ ତାଙ୍କର ବାହନଙ୍କ ପାଖରେ ଆଗେ ଯାଇକି ପହଞ୍ଚିବେ, ବୃଷଭଙ୍କ ପାଖରେ। ବୃଷଭଙ୍କ କାନରେ ଆପଣଙ୍କର ଯାହା ମନରେ ଅଛି ଟିକେ କାନରେ ଶୁଣେଇବେ। ମହାପ୍ରଭୁ ଡାଇରେକ୍ଟ କିଛି କଥା ଶୁଣନ୍ତିନି। ମହାଦେବ ଆମର ଭୋଳାଶଙ୍କର, ଭୋଳାନାଥ, ସେ ତାଙ୍କର ଖାଇ ପିଇକି ମସ୍ତରେ ବସିଥାନ୍ତି। ତାଙ୍କ ବାହନ କାନରେ ଯାହା ଆପଣ ଫୁଙ୍କିକିରି କହିଥିବେ ସେୟା ହିଁ ଆପଣଙ୍କର କାର୍ଯ୍ୟରେ ପରିଣତ ହେବ। ତେଣୁ ମହାଦେବଙ୍କ ପାଖରେ ରହିଲେ ଏବଂ ଯେ ପହଞ୍ଚିଲେ ଯାଇକରି ବୃଷଭଙ୍କ ପାଖରେ, ବାହନଙ୍କ ପାଖରେ ଏବଂ ଦର୍ଶନ କଲେ କାଶୀ ବିଶ୍ୱନାଥଙ୍କୁ। ଦର୍ଶନ କରିସାରିଲା ପରେ ଦେବଦେବ ମହାଦେବ ସିଏ, ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁର୍ମୁଖୀୟ ମାମୃତ ନମଃ ଶିବାୟ ପ୍ରଭୁ ଶ୍ରୀ କାଶୀ ବିଶ୍ୱନାଥାୟ ତେ ନମଃ। ଏହା ମନ୍ତ୍ର ଉଚ୍ଚାରଣ କରି ଦୁଇଥର ତିନିଥର ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁର୍ମୁଖୀୟ ମାମୃତ ନମଃ ଶିବାୟ ପ୍ରଭୁ ଶ୍ରୀ କାଶୀ ବିଶ୍ୱନାଥାୟ ନମଃ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ ମୃତ୍ୟୁର୍ମୁଖୀ ଅମାମୃତାୟ ନମଃ ଶିବାୟ ପ୍ରଭୁ ଶ୍ରୀ କାଶୀ ବିଶ୍ୱନାଥାୟ ନମଃ। କାଶୀ ବିଶ୍ୱନାଥଙ୍କୁ ଏ ତିନିଥର, ପାଞ୍ଚ ଥର, ସାତ ଥର ଯାହା ଆପଣଙ୍କର ସକ୍ଷମ ସେତିକି ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ତାଙ୍କୁ ମନ୍ତ୍ରରେ ମନ୍ତ୍ର ଉଚ୍ଚାରଣ କରି ଦର୍ଶନ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର କ'ଣ? ମହାମୃତ୍ୟୁଞ୍ଜୟ, ମୃତ୍ୟୁକୁ ଯିଏ ଜୟ କରିଛନ୍ତି ସିଏ ହେଲେ ମହାମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଯିଏ ଜୟ କରିଛନ୍ତି, ମୃତ୍ୟୁଞ୍ଜୟ, ସିଏ ହେଲେ ପ୍ରଭୁ ଶ୍ରୀ ଶିବ ମହାଦେବ, ହର ହର ମହାଦେବ ଭୋଳା ଶଙ୍କର। ସିଏ ହେଲେ ମୃତ୍ୟୁକୁ ଜୟ କରିଛନ୍ତି, ସିଏ ଅମର, ମରିନାହାନ୍ତି, ସେ ମରିବେ ନାହିଁ କେବେ, ଅମର ବର ପାଇଛନ୍ତି। ସେ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିଛନ୍ତି। ତେଣୁ ସେଇ ମନ୍ତ୍ର ଆପଣ ସେଠି ଉଚ୍ଚାରଣ କଲେ ଆପଣଙ୍କୁ ସର୍ବକାମ କୁଶଳ ହେବ, ସର୍ବମଙ୍ଗଳ ହେବ, ସର୍ବମଙ୍ଗଳମୟ ହେବ, ଆପଣଙ୍କ ସନ୍ତାନ ସନ୍ତତି ଭଲରେ ରହିବେ। ଆପଣ ଯାହା ମନବାଞ୍ଛା ନେଇ ଆସିଛନ୍ତି ତାକୁ କହିଲେ ସେ ଆପଣଙ୍କର ମନବାଞ୍ଛା ମନସ୍କାମନା ପୂର୍ଣ୍ଣ କରିବେ। ତାପରେ ସେଇଠୁ ଧୀରେ ଧୀରେ ଆପଣ 22 ପାହାଚକୁ ଯିବେ। 22 ପାହାଚ ଯିବା ପୂର୍ବରୁ ସେଇ ଯେଉଁ ରହିଲେ ଆମର କହିଲି କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥଙ୍କର ଠିକ୍ ବାଁ ପାଖକୁ ଲଗେଇକିରି ଦେଖିବେ ଲେଖା ହେଇଛି ଶଙ୍କରାଚାର୍ଯ୍ୟଙ୍କର ସ୍ଥାନ। ଶଙ୍କରାଚାର୍ଯ୍ୟ ଯେତେବେଳେ ଆସନ୍ତି ବା ଆଦିଶଙ୍କର ଯେତେବେଳେ ଆସିଥିଲେ ପୂର୍ବରୁ ଏଠିକି, ଆଜିକି 2530 ବର୍ଷ ପୂର୍ବରୁ ପୁରୀକୁ ଯେତେବେଳେ ଆସିଥିଲେ, ଗୋବର୍ଦ୍ଧନ ମଠ ଏଠି ପ୍ରତିଷ୍ଠା କରିଥିଲେ। ସେ ସମୟରେ ସେଠି ସେତେବେଳେ ଆସି ଏଠି ଶଙ୍କରାଚାର୍ଯ୍ୟ ଯେତେବେଳେ ଏଠି ଦର୍ଶନ କରିବା ପାଇଁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ତାଙ୍କର ଗାଦି ହେଲା ସେଇଠି। ସେ ସେଇ ଘରେ ତାଙ୍କର ସେ ବସନ୍ତି, ତାଙ୍କର ଗାଦି ଆଦିଶଙ୍କର ଆସିକି ବସୁଥିଲେ। ତା ପର ପିଢ଼ିରେ ପଡ଼ ପିଢ଼ିରେ ପଡ଼ିବେ। ଏବେ ଯେ ଶଙ୍କରାଚାର୍ଯ୍ୟ ଅଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ଇଏ ହେଲେ 145ତମ ଶଙ୍କରାଚାର୍ଯ୍ୟ, ପୁରୀ ଗୋବର୍ଦ୍ଧନ ପୀଠର ଅଧିଷ୍ଠା ମଠାଧୀଶ। ସିଏ ଯେତେବେଳେ ବି ଆସନ୍ତି ଆ ଭିତରକୁ, ସେଇ ସ୍ଥାନରେ ସେ ବସନ୍ତି, ବାସ କରନ୍ତି। ବାସ ତାଙ୍କର ବାସ ବସିବା ସ୍ଥାନ ହେଲା ତାଙ୍କର ସେଇଠି। ଶଙ୍କରାଚାର୍ଯ୍ୟଙ୍କ ସ୍ଥାନ ପରେ ସିଧା ଯିବେ ରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତାଙ୍କର ସ୍ଥାନ, ରାମଚନ୍ଦ୍ର ସ୍ଥାନ ସେଟା। ରାମଚନ୍ଦ୍ର ଆଦି ତ୍ରେତୟା ଯୁଗର ଲୋକ କଥା ସିଏ। ରାମଚନ୍ଦ୍ର ମଧ୍ୟ ସେଠିକୁ ତ୍ରେତୟା ଯୁଗରେ ଆସିଥିଲେ। ଯେତେବେଳେ ଏ ଯୁଗକୁ ଆସିଥିଲେ, ଏଠିକି ଆସିଥିଲେ, ସେ ତାଙ୍କର ସେଠି ମଧ୍ୟ ଗୋଟେ ମନ୍ଦିର ଅଛି ବା ବାସସ୍ଥାନ ଅଛି। ଠିକ୍ ଶଙ୍କରାଚାର୍ଯ୍ୟଙ୍କର ବାସସ୍ଥାନର ପରବର୍ତ୍ତୀ ସ୍ଥାନଟା ହେଲା ରାମଚନ୍ଦ୍ରଙ୍କର ବାସସ୍ଥାନ। ତାପରେ ଆପଣ ଧୀରେ ଧୀରେ 22 ପାହାଚର ଉପରକୁ ଉଠିବେ। 22 ପାହାଚର ମହତ୍ତ୍ୱ ବହୁତ। 19ଟି 18ଟି ପାହାଚ ଆପଣ ଏଇଠି ପାଇବେ, ଆଉ 3ଟି ପାହାଚ ଭିତରେ, ଆଉ 4ଟି ପାହାଚ ଭିତରେ ଅଛନ୍ତି। ତା ବାବଦରେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ଆଲୋଚନା କରେଇବୁ। ତେଣୁ ସେ ସବୁ ପାହାଚ ସରିଗଲା ପରେ ବାଁ ପଟକୁ ଯେଉଁ ରାସ୍ତାଟି ଅଛି, ସେ ରାସ୍ତା ମଧ୍ୟ ରୋଷଶାଳା ଆଡ଼କୁ ଅଛି। ଯେଉଁ ଆପଣଙ୍କୁ ଆଗରୁ କହିଥିଲି, ରୋଷେଇଶାଳାର ଯେତେବେଳେ କଥା କହୁଥିଲି ସେ ସମୟରେ ଆପଣଙ୍କୁ ଶ୍ରବଣ କରିଥିବେ ଯେ ସେଇ କହିଥିଲି ମୁଁ ରୋଷଶାଳାର ବାହାର ପାଖରେ ସବୁ ପ୍ରକାରର ପରିବା ପତ୍ର, ବାଟଣ, କୁଟଣ ସବୁ ପ୍ରକାର ସେଇଠି କରାଯାଇଥାଏ। କଟା ବଟା ଛଣ୍ଟା କୁଟା ସବୁ ସେଇଠି କରାଯାଇଥାଏ। ସେ ସ୍ଥାନଟା ହେଉଛି ସେଇଠି। ଆପଣଙ୍କ ଆଖିରେ ଚର୍ମଚକ୍ଷୁରେ ମଧ୍ୟ ତାକୁ ଦର୍ଶନ କରିପାରିବେ ଏବଂ ଦର୍ଶନ କରିସାରି ତାକୁ ତାପରେ ଆପଣ ସିଧା ସେ ଯେଉଁ ପରିବା ତା ଭିତରକୁ ଆପଣ ଯାଇ ବି ପାରିବେ। ବହୁତ ଭିତରକୁ ଛାଡ଼ ନାହିଁ, କିଛି ରାସ୍ତାକୁ ଯିବେ, ଯାଇକରି ଦେଖିବେ ସବୁ ସେବାୟତମାନେ ବା ଆମର ଯେଉଁ ସୁଆର ସେବାୟତମାନେ ତାଙ୍କର କାର୍ଯ୍ୟରେ ସେ ଲାଗିଛନ୍ତି, କାଟୁଛନ୍ତି, ବାଟୁଛନ୍ତି, କୁଟୁଛନ୍ତି ଏବଂ ସେସବୁ ଜିନିଷ ସବୁ ରେଡ଼ି ହେଇକରି ରୋଷଶାଳାକୁ ଯାଉଛି। ସେ କାର୍ଯ୍ୟକ୍ରମ ସେଠି ହେଉଛି। ଆପଣ ସେପଟେ ଆଉ ଆଗକୁ ଯିବାର ନାହିଁ, ସେପଟୁ ଫେରିକି ଆସିବେ। ଆସିଲା ପରେ ଏଇ ଯେଉଁ ପାହୁଚ ରହିଛି, ପ୍ରତ୍ୟେକ ପାହୁଚର ଗୋଟେ ଗୋଟେ କିମ୍ବଦନ୍ତୀ ରହିଛି। ସେ ପ୍ରଥମ ପାହୁଚ ଚଢ଼ିଲେ କହିଲି ଯମଶିଳା ରହିଥିଲେ, ତାଙ୍କ କହିଲେ ତାଙ୍କୁ ଦର୍ଶନ କରିବେ, ତାଙ୍କ ଉପରେ ପାଦ ଦେବେ, ପାଦ ଦେଇ ନୀଳଚକ୍ରଙ୍କୁ ଦର୍ଶନ କରିବେ, ଆପଣଙ୍କର ସର୍ବ ପାପ କ୍ଷୟ ହେବ। ହେଇସାରିଲା ପରେ ଦ୍ୱିତୀୟ ପାହାଚର ଦେବେ। ତୃତୀୟ ପାହାଚ ବେଳକୁ ବାଁ ପଟରେ ରହିଲେ ମୁଁ କାଶୀ ବିଶ୍ୱନାଥ, ତାଙ୍କୁ ଦର୍ଶନ କରିବେ। ବୃଷଭଙ୍କ କାନରେ ଟିକେ ଫୁଙ୍କିବେ, ବୃଷଭଙ୍କ ସାଙ୍ଗରେ କଥା ହେବେ। କଥା ହେଲେ ଡାଇରେକ୍ଟ ପାଇଲେ କାଶୀ ବିଶ୍ୱନାଥ। ପାଇଲା ପରେ ଉପରକୁ ଧୀରେ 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 ପାହୁଚ ଅତିକ୍ରମ କରି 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 ଉପରକୁ ଯିବେ।